ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଘଟଣା 6 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିବାଦରେ ବ୍ଲକ ଅଫିସରେ ତାଲା ପକାଇ ଧାରଣା ଜାରି ରହିଛି। ସରପଞ୍ଚ ସଂଘ ସହିତ ଜିଲ୍ଲା ପରିଷଦ ସମିତି ସଭ୍ୟ ଧାରଣା ଜାରି ରଖିଛନ୍ତି। ବ୍ଲକରେ ଅଚଳାବସ୍ଥା ଜାରି ରହିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। 5 ଦିନ ହେବ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ ଆକ୍ସନ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦିଆଯାଇଛି। ସେପଟେ ସାଧାରଣ ଭତ୍ତା ପରି ସମସ୍ୟା ନେଇ ଆସୁଥିବା ଲୋକମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଗାଁ ଗହଳିରୁ ଦୂରରେ ଆସୁଥିବା ଲୋକମାନେ ବ୍ଲକରେ ଚାଲିଥିବା ଧାରଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଟିକେ ଆଇଲି ଡେରିରେ, ଟିକେ ଭିଜୁଆଲ ଟିକେ ଦେଇଥିଲେ ମୁଁ ଟିକେ।
ଭିଜୁଆଲ ଭାଇ ଏବେ ଆସିବା, ମୁଁ ଆସିଦେବି। ସିଏ ଏବେ ସବୁ ଆସି ଏକୁଛନ୍ତି ବସିବେ, ବୁଝିପାରୁଛ?
ଆସିଥିଲି, ମୋ ଦିଦାର ତାର 86 ବର୍ଷ ହେଇଛି, ତାର ଭତ୍ତା ପାଇଁ ଆସିଥିଲି। ଦୁଇଥର ଆସିକି କାଗଜପତ୍ର ଦେଇଥିଲି। ଏଥର ଆସିଲା ବେଳକୁ ଧାରଣା ବସିଛନ୍ତି, ସେଇଥିପାଇଁ ମୁଁ ଧାରଣା ବସିଛି, ସେଇଥିପାଇଁ ଠିଆ ହେଇଛି। ଆଉ ତାଲା ପଡ଼ିଛି, କେହି ନାହିଁ ତ, ତାଲା ପଡ଼ିଛି, ଆଉ କ'ଣ କରିବା? ଫେରି ଯାଇଛି। ଆଉ ମାନେ ଦୂର ବାଟରୁ ଆସିଛି ନା, ତାଳଚୁଆରୁ ଆସିଛୁ।
ଆମେ ଆସିଥିଲୁ କୃଷ୍ଣନଗର ପଞ୍ଚାୟତରୁ ଆସିଥିଲୁ। ଏ ଭାତିଆ କହୁଛି ଲୋଡ଼ ହେଇଛି, ଲୋଡ଼ ହେଇଛି, ବିଲକୁଲ ଲୋଡ଼ ବି ହେଇନାହିଁ। ଆମକୁ 50 ଥର ଲୋଡ଼ପାଟ କରିସାରିଲାଣି। ତାପରେ ଆଜି ତ କ'ଣ ଟ୍ରାଇ ଚାଲିଛି, ଏଇ ପାଇଁ ତ ଆମେ ଫେରି ଯାଉଛୁ। ବ୍ଲକରେ ଗଣ୍ଡଗୋଳ ହେଇଛି, ବିଡ଼ିଓ ପାଇଁ କ'ଣ ଗଣ୍ଡଗୋଳ ହେଇଛି, ଆମେ ଶୁଣିକି ବାବୁ ପାଖରୁ ଶୁଣିଲୁ, ଶୁଣିକି ଫେରି ଯାଉଛୁ।
ରାଜନଗର ବ୍ଲକ ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିକୁ ଆକ୍ରମଣ ଘଟଣା ଆଜିକି 6 ଦିନ ବିତି ଯାଇଛି।
24 ବର୍ଷ ଭିତରେ ଆମେ ତମକୁ ରାଜନଗର ଦିନେ ଲେଖିନଥିଲୁ।
ତେବେ କହିବା 5 ଦିନ ଧରି ବ୍ଲକରେ ଅଚଳାବସ୍ଥା ଜାରି ରହିଛି।
ରାଜନଗର ବାଲାଙ୍କ ଜଣଙ୍କର ତ ଭତ୍ତା କରିନା, ରାଜନଗର ବାଲାକୁ ଜଣକୁ ତ ତମେ ଇନ୍ଦିରା ଆବାସ ଦେଇନା, କୋଉ ପଞ୍ଚାୟତକୁ ତ 24 ବର୍ଷରେ ଯାଇନଥିଲ, ଆଜି ଚୁଙ୍ଗୁଡ଼ି ପଇସା ବିକି ଦେଇକି ଏଠି ଆସି ତମେ ଏମଏଲଏ ହବ, ଠିକ ଜବାବ ଦେବେନି ରାଜନଗରବାସୀ।
ଯାହା ଦାବି ରହିଛି, ଯେଉଁ ସରପଞ୍ଚ ସଂଘ ରହିଛି ଏବଂ ବିଜୁ ଜନତା ଦଳ ଏବଂ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ଅଛନ୍ତି, ସେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି।
2024 ମସିହାରେ ମାଫିଆଙ୍କର ଏଠି ସ୍ଥାନ ନାହିଁ, ମାଫିଆଙ୍କର ରାଜନଗରରେ ସ୍ଥାନ ନାହିଁ।
ଆଜି କହିବା ପଞ୍ଚମ ଦିନରେ ପହଞ୍ଚିଛି। ପରିସର ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ତାଲା ପଡ଼ିବା ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି।
ରାଜନଗରବାସୀ 24 ମସିହା ଦେଖେଇ ଦେଇଛନ୍ତି।
ଯେଉଁମାନେ ହିତାଧିକାରୀମାନେ ଆସୁଛନ୍ତି ଫେରୁଛନ୍ତି।
କେବଳ ଗୋଟିଏ କଥା କଣ ହଉଛି, ଆଉ ମତେ ହସ ଲାଗୁଛି, ଅଫିସର ମାନେ କଣ ପାଇଁ ଏତେ ଭୟ କରୁଛନ୍ତି ଆମେ ବି ଜାଣିପାରୁନୁ।
ତେବେ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦିନେ ଆଲୋଚନା ହେଇଥିଲେ ମଧ୍ୟ ବିଫଳ ମାରିଛି।
ଅଫିସର ମାନେ ପଇସା ପଇସା ଦେଇଦେବେ ନା ଅଫିସର ଇଣ୍ଟରଭ୍ୟୁ ଦେଲା
କ'ଣ କହିବେ, ଆଜି ପଞ୍ଚମ ଦିନ ବ୍ଲକ ଅଚଳ ହୋଇପଡ଼ିଛି?
ଆଜ୍ଞା ଦେଖନ୍ତୁ, ମୁଁ ମହିଷାସୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମହାନ୍ତି, ସରପଞ୍ଚ ସଂଘର ସଭାପତି। ଦୁଃଖର ବିଷୟ, ଆଜି 5 ଦିନ ବିତିଗଲେ ସହିତ ଆମେ ଯେଉଁ ଗଣଧାରଣା ବ୍ଲକ ପରିସରରେ ବସିଛୁ, ଯେଉଁ ଆମ ଯେଉଁ ତିଲୋତ୍ତମା ପୃଷ୍ଟି ମ୍ୟାଡ଼ାମ ଆସିଥିଲେ, ନୂଆ କରି ଜଏନ୍ କରିଥିଲେ, ତାଙ୍କୁ କିଛି ବିଜେପି ଗୁଣ୍ଡା ତାଙ୍କ ରୁମ୍ରେ ପଶି ତାଙ୍କୁ ଅଶ୍ଳୀଳ ବ୍ୟବହାର କରି ତାଙ୍କୁ ଲାପଟପ୍ ଉଠାଇ ଯେଉଁ ମାରାତ୍ମକ ଆକ୍ରମଣ କରିଛନ୍ତି, ସେଇ ପ୍ରତିବାଦରେ ଆମେ ଆଜି ଗଣଧାରଣା ବସିଛୁ। ଆମର ଦାବି ଅଛି ଯେ ଆସାମୀକି ଆରେଷ୍ଟ କରାଯାଉ, ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯାଉ। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତ ସମିତିରେ ଆଜିକି 2 ବର୍ଷ ଭିତରେ 9 ଜଣ ବିଡ଼ିଓ ଗଲେନି। ସେ ବିଡ଼ିଓ କହିବେ, ଆପଣଙ୍କ ପାଖରେ ଉତ୍ଥାପନ କରିବି। ଯେହେତୁ 9 ଜଣ ବିଡ଼ିଓ ଯୋଉ ଆସିଥିଲେ, ତାଙ୍କୁ ଯେଉଁ ଅଶ୍ଳୀଳ ବ୍ୟବହାର କରାଯାଇଛି। ଆମ ରାଜନଗରର ବିକାଶ ଦରକାର, ପଞ୍ଚାୟତ ସମିତିର ବିକାଶ ଦରକାର, ଆସାମୀ ଆରେଷ୍ଟ ହେବା ଦରକାର।
ଲୋକଙ୍କ ସାଧାରଣ କାମ
ସାଧାରଣ ଲୋକ କିଛି କାମ ଆଗେ ଦେଖନ୍ତୁ, 2 ବର୍ଷ ଭିତରେ ଯୋଉ 9 ଜଣ ବିଡ଼ିଓ ଗଲେଣି, ପଞ୍ଚାୟତ ସମିତି କିଛି ଠପ ହେଇପଡୁଛି, କୌଣସି କାମ ହେଇପାରୁନାହିଁ। ଯଦି ଆମେ ପଞ୍ଚାୟତ ସମିତିରେ ଆସୁଛୁ, ଲୋକ ସାଧାରଣ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ପଞ୍ଚାୟତର ପ୍ରତିନିଧି, ଆମେ ସରପଞ୍ଚ ଆସୁଛୁ, ବ୍ଲକରେ କିଛି ବିକାଶ ନେଇ ଆମ ଗାଁ ଗହଳିରେ ଯୋଉ ଲୋକ ସାଧାରଣ ଲୋକ ଆମକୁ ଯୋଉ ଭୋଟ ଦେଇଥିଲେ, ତାଙ୍କ କାମ କରିବା ପାଇଁ ଆମକୁ ଲୋକ ସହଯୋଗ କରିଛନ୍ତି, ଭୋଟ ଦେଇଛନ୍ତି। ଯଦି ଏମିତି ଆଜି କାମ ରହିବ, 9 ଜଣ ବିଡ଼ିଓ ପଳେଇ ରାଜନୈତିକ ବିକାଶ ହେଇପାରିବ ନାହିଁ। ଏକା ଆର କମ୍ପ୍ରମାଇଜ ନହେଲା ପର୍ଯ୍ୟନ୍ତ, ଆରେଷ୍ଟ ନହେଲା ପର୍ଯ୍ୟନ୍ତ, ଆସାମୀ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ନିହାତି ଭାବରେ କହିବା, ଯାହା ଦାବି ରହିଛି ଯେ ଦୋଷୀ ରହିଛନ୍ତି ସମସ୍ତେ ଗିରଫ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମ୍ୟାଡ଼ାମ, ଆଜି ପଞ୍ଚମ ଦିନ ବ୍ଲକ ଅଚଳ ହୋଇପଡ଼ିଛି।
ହୀନମାନସିକ ରାଜନୀତି ଯୋଉମାନେ ଆସନ୍ତି, ରାଜନୀତି କରିବାକୁ ଆସିଲେ କିଛି ବହି ପଢି ଆସିବାକୁ ପଡିବ, ସାଧାରଣ ଲୋକଙ୍କ କଥାକୁ ଶୁଣିବାକୁ ପଡିବ, ସାଧାରଣ ଲୋକଙ୍କ ଗାଳିକି ଶୁଣିବାକୁ ପଡିବ, ଅଫିସରଙ୍କ କଥା ଶୁଣିବାକୁ ପଡିବ।
ଆଜିକୁ ପ୍ରାୟ 6 ଦିନ ହେଇଗଲାଣି ମାଡ଼ ହେଇଥିଲା। ତା ପରଦିନ ଆମେ ରାସ୍ତା ରୋକ କରିଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ଥାନାରେ ଅଭିଯୋଗ ଦେଲୁ।
ତାର ଦାଦାଗିରି ଯିଏ କରିଛନ୍ତି ରାଜନଗର ମାଟିରେ, ସେ ଭସ୍ମ ହେଇଯାଇଛି, ତା ରାଜନୀତି ଲୋପ ହେଇଯାଇଛି।
ଆଜିକି 4-5 ଦିନ ହେଇଗଲାଣି ଆମେ ଥାନାରେ ଅଭିଯୋଗ କରିଛୁ, କିନ୍ତୁ ତାର କୌଣସି ଫଳ ଆମେ ଏପର୍ଯ୍ୟନ୍ତ ପାଉନାହୁଁ।
ତେଣୁ ମୁଁ ବେଶୀ କିଛି କହୁନାହିଁ, ଗୋଟିଏ କଥା କହିବି,
ତାହେଲେ ମୁଁ ସରକାରଙ୍କୁ ପଚାରୁଛି,
ଦିଅଁ ପୂଜା ପାଇଁ ମନ୍ଦିରକୁ ଯାଇଥିବା ଫୁଲର ଯାତ୍ରା କେବେ ପୂଜା ହୁଏ ନା।
ଜଣେ ଗୁଣ୍ଡା ଆସି ଯଦି ଗୋଟିଏ ବ୍ଲକର ଉନ୍ନତିମୂଳକ କାମକୁ ବାରମ୍ବାର ବାଧାପ୍ରାପ୍ତ କରିବ, ଯଦି ବ୍ଲକରେ ଗୁଣ୍ଡାଗିରି କରିବ, ସରକାରୀ ଅଧିକାରୀମାନଙ୍କୁ ମାଡ଼ ମାରିବ, ତାହାର କଣ କିଛି ଫଳ ନାହିଁ?
ଏଠି ଆମେ ଯୋଉ ବସିଛୁ ସମସ୍ତେ ଏକ ଜାତି, ସମସ୍ତେ ଏକ ଲୋକ, ସମସ୍ତେ ନବୀନ ବାବୁକୁ ଭଲ ପାଉଥିବା ଲୋକ, ସମସ୍ତେ ଧ୍ରୁବ ବାବୁଙ୍କୁ ଭଲ ପାଉଥିବା ଲୋକ, ସମସ୍ତେ ଅଶୋକ ବାବୁଙ୍କୁ ଭଲ ପାଉଥିବା ଲୋକ, ଆମେ ଏଠି ଏକଜୁଟ ହେଇଛୁ। ଆପଣମାନେ ସମସ୍ତେ ଏ ରାଜନଗରବାସୀ ଜାଣିଥିବେ, ଅଫିସର ପାଖରୁ ଜାଣିଥିବେ, ଧ୍ରୁବ ସାହୁ ଅଂଶୁମାନ ମହାନ୍ତି ହାତ ଗୋଟେ ଜାଗାରେ ଅଛି ମାନେ ଆଉ କାହା ଚେର କହଳିବ ନାହିଁ।
ତାହାର କଣ କିଛି ପଦକ୍ଷେପ ନାହିଁ? ଆଜି ସାରା ଓଡ଼ିଶାରେ ଯାହା ଭାଇରାଲ ହେଉଛି, ସିସି କ୍ୟାମେରାରେ ସମସ୍ତେ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛି।
ଏଠି
ଆଜି ରାଜନଗରବାସୀ ସଚେତନ ହେଇଛନ୍ତି।
ଦୁଇ ନେତାଙ୍କ ହାତ ଗୋଟିଏ ଚେର ଉପରେ ଅଛି ମାନେ ସେ ପର୍ଯ୍ୟନ୍ତ କୋଉ ନେତାର ବି ଚେର କହଳିବ ନାହିଁ।
ଆପଣମାନେ ଦେଖନ୍ତୁ, ସାଧାରଣ ଲୋକମାନେ ଆସି କେମିତି ଆମ ସାଙ୍ଗରେ ସାମିଲ ହୋଇଛନ୍ତି।
ଆମେ ବି ଚେର କହଳି ଦେବୁ ନାହିଁ।
ଆଜି ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ ଉପରେ ହେଲାଣି।
ସେ କଣ ଜାଣିପାରୁନାହାନ୍ତି ଯେ ପଞ୍ଚାୟତରେ ସମୁଦାୟ କୋଉ ପଞ୍ଚାୟତରେ 20 ଜଣ କର୍ମୀ, କୋଉ ପଞ୍ଚାୟତରେ 10 ଜଣ କର୍ମୀ, କୋଉ ପଞ୍ଚାୟତରେ 5 ଜଣ କର୍ମୀ,
ଆଜି ଯାହା ପାଖାପାଖି ଯେତିକିଟା ବିଡିଓ ଗଲେଣି, ଯେଉଁ ବ୍ଲକର ଅସୁବିଧା ହେଉଛି, କାମ ହେଇପାରୁନି। ଆଜି ରାଜନଗର ବ୍ଲକରେ ଗୋଟିଏ ବିଡିଓ ନାହାନ୍ତି, ଗୋଟେ ଏବିଡିଓ ନାହାନ୍ତି, ଗୋଟିଏ ଜିପିଓ ବି ନାହାନ୍ତି। ତେଣୁ ବ୍ଲକ ଯେହେତୁ ପୁରା ଅଚଳ ହେଇପଡ଼ିଛି, ତେଣୁ ସେଥିପାଇଁ ସରକାର ଆଜି କାହିଁକି ନିଦରେ ଶୋଇଛନ୍ତି ମୁଁ ବି ଜାଣିପାରୁନି।
ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ଆଜି 5 ଦିନ ହୋଇଥିଲେ ମଧ୍ୟ ବ୍ଲକ ସମ୍ପୂର୍ଣ୍ଣ ତାଲା ପଡ଼ିଛି, ଅଚଳାବସ୍ଥା ଜାରି ରହିଛି। ତେବେ 5 ଦିନ ଧରିକି ଏଭଳି ଅଚଳାବସ୍ଥା ଲାଗି ରହିଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ଯେପର୍ଯ୍ୟନ୍ତ ଦୋଷୀଙ୍କୁ ଗିରଫ ନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଇଛି, ସେ।